ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତଙ୍କୁ ଉତ୍ତମ ଭାବରେ ଯତ୍ନ ନେଇଛନ୍ତି। ଉତ୍ତମ ଭାବରେ ଆମମାନଙ୍କର ସମସ୍ତ ପ୍ରକାର ଆବଶ୍ୟକ ବିଷୟ ଯୋଗାଇ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ରଖିଥିବାରୁ, ଆଜିର ଏହି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଆଣିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆସନ୍ତୁ, ଆମେ ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଆଜିର ଏହି ସନ୍ଧ୍ୟା ସମୟର ପ୍ରାର୍ଥନାକୁ ଆମେ ଆଗେଇବା। ଆସନ୍ତୁ, ଆମେ ପ୍ରାର୍ଥନାର ସହିତ ଆଗେଇବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ ପ୍ରଭୁ। ଏହି ସନ୍ଧ୍ୟା ସମୟରେ ପ୍ରଭୁ, ତୁମରି ନିକଟବର୍ତ୍ତୀ ହେବା ପାଇଁ, ତୁମ ପାଦ ତଳେ ବାକ୍ୟ ପଢ଼ିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କରିଥିବାରୁ, ସମୟ ଦେଇଥିବାରୁ ପ୍ରଭୁ, ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେ ସମୟ ତୁମରି ବାକ୍ୟରୁ ଆମେ କିଛି ପାଠ ପ୍ରଭୁ ଆମେ କରିବୁ ପ୍ରଭୁ, ତାହା ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଚାଳନା ପ୍ରଭୁ ଆମମାନଙ୍କୁ ଦିଅ ପ୍ରଭୁ। ହଁ ପିତା ପରମେଶ୍ୱର, ଯେତେ ଭାଇ ଭଉଣୀମାନେ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ରାର୍ଥନାର ସହିତ ବସିବା ପାଇଁ, ଶୁଣିବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରେ ବାପା। ହଁ ପ୍ରଭୁ, ଏ ସନ୍ଧ୍ୟା ସମୟର ସମସ୍ତ ବିଷୟକୁ ତୁମ ହସ୍ତ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ସନ୍ଧ୍ୟା ସମୟରେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଆମେ ଯିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଆମେ ପାଠ କରିବା। ମୁଁ ପ୍ରଥମେ କହିବା ପାଇଁ ଚାହେଁ ଯେ ଆଜିର ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି ଯେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା କିପରି। ଆମେ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ଆମକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ସେଇ ବିଷୟ ଆମେ ଆଜି ପାଠ କରିବା। ତ ମୁଁ କହିବା ପାଇଁ ଚାହେଁ, ଆଜିକାଲି ଜଗତରେ ଆମେ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଅଛୁ। ଯେହେତୁ ଆମେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ଜୀବନ କାଟିବା ସମୟରେ ମଧ୍ୟ ଏହି ବର୍ତ୍ତମାନ ଯୁଗର ଅନୁରୂପୀର ପ୍ରତ୍ୟେକ ବିଷୟ ଆମେ କ'ଣ ଛାଡ଼ି ପାରିନଥାଉ। ତେଣୁକରି ଆଜି ପ୍ରଭୁ ସେହି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା କହିବା ପାଇଁ ଇଚ୍ଛା କରନ୍ତି। ତେଣୁକରି ଆସନ୍ତୁ, ଆମେ ବାହାର କରିବା ରୋମୀୟ ପୁସ୍ତକ, ତାର 12ର 2 ପଦ ଆମେ ପଢ଼ିବା। ସେଠି ସୁନ୍ଦର ଭାବରେ ଲେଖାଯାଏ। ଆସନ୍ତୁ, ସମସ୍ତେ ଆମେ ବାଇବେଲ ଖୋଲିବା ଆଉ ରୋମୀୟ 12ର 2 ପାଠ କରିବା। ଆସନ୍ତୁ ପାଠ କରିବା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। Praise the Lord. ମୁଁ କହିବା ପାଇଁ ଚାହେଁ, ଏହି ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଉତ୍ତମ ଭାବରେ ଚେତନା, ଶିକ୍ଷା ଆଉ ସଚେତନା ମଧ୍ୟ ଦିଅନ୍ତି ପ୍ରଭୁ ଯୀଶୁ। ଆଉ ପ୍ରଭୁ ଯୀଶୁଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ତେଣୁକରି ପ୍ରଭୁଙ୍କ ବାକ୍ୟକୁ ଆମେ ସୁନ୍ଦର ଭାବରେ ବୁଝିବା, ଶିଖିବା ଆଉ ଜାଣିବା ଏବଂ ହୃଦୟରେ ରଖି ଆମେ ଆଗାମୀ ଦିନରେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ସେହି ବିଷୟ ଗୁଡ଼ିକୁ ଆମେ ବ୍ୟବହାର କରି ଲୋକମାନଙ୍କୁ ଆମେ ଜଣାଇବା। ତେଣୁକରି ଆସନ୍ତୁ, ଆମେ ଏଇ ବାକ୍ୟ ଆମେ ସୁନ୍ଦର ଭାବରେ ଲେଖାଯାଏ, ଆପଣମାନେ ପଢ଼ିବା ସଙ୍ଗେ ସଙ୍ଗେ କିଛି ବିଷୟ ବୁଝିପାରୁଥିବେ। ତଥାପି ପ୍ରଭୁ ମୋତେ ଯେତିକି ବି ଏ ବିଷୟ ଦ୍ୱାରା ବୁଝେଇଛନ୍ତି ଆଉ ମୋତେ ଶିଖେଇଛନ୍ତି, ମୁଁ ଜାଣିଛି, ସେତିକି ହିଁ ଆପଣମାନଙ୍କ ପାଖରେ ଆଜି କହିବା ପାଇଁ ଚାହେଁ। ସୁନ୍ଦର ଭାବରେ ଲେଖାଯାଏ ଯେ ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ ବୋଲି ଲେଖାଅଛି। ଆମ୍ଭେମାନେ କହିଲେ, ତୁମ୍ଭେମାନେ କହିଲେ କିଏ? ଆମ୍ଭେମାନେ। ଆମେମାନେ ଯେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛୁ, ଯେତେ ବିଶ୍ୱାସୀ ଲୋକମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଥିବା ବ୍ୟକ୍ତିମାନଙ୍କୁ ପ୍ରଭୁ ଏଇ ବିଷୟ କହୁଛନ୍ତି ଯେ ତୁମ୍ଭେମାନେ, ଯେହେତୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଲୋକ, ଆମେ ଖ୍ରୀଷ୍ଟିଆନ ବୋଲି ପରିଚିତ ଏଇ ଜଗତରେ ପାଇଅଛୁ। ସମସ୍ତେ କୁହନ୍ତି, ଏମାନେ ତ ଖ୍ରୀଷ୍ଟିଆନ ହେଇଛନ୍ତି, ଏମାନଙ୍କ ପରିବାର ଲୋକ ସମସ୍ତେ ପ୍ରଭୁଙ୍କୁ ଜାଣିଛନ୍ତି ବୋଲି କହୁଛନ୍ତି। ତେଣୁକରି ସେଇ ପରିଚିତ ଆମେ ପାଇଛୁ ଖ୍ରୀଷ୍ଟିଆନ ବୋଲି। ତେଣୁକରି ଆମ୍ଭମାନଙ୍କୁ ପ୍ରଭୁଙ୍କ ବାକ୍ୟ ଏହି ରୂପେ କୁହେ ଯେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏହି ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଅଛି। ତ ଆମ୍ଭେମାନେ କହିବା ଯେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହେଇନାହୁଁ। ଆମେ ସୁନ୍ଦର ଭାବରେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଜୀବନ କାଟୁଛୁ ବୋଲି ଅନେକ ଭାଇ ଭଉଣୀମାନେ କହିଥାନ୍ତି। ତ ମୁଁ କହିବା ପାଇଁ ଚାହେଁ ଯେ ଆମେ ବିଶ୍ୱାସୀ ହେଇଥିଲେ ମଧ୍ୟ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କଠାରେ ସମର୍ପଣ କରିଥିଲେ ମଧ୍ୟ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ବିଷୟ ଗୁଡ଼ିକ ଆମ ଭିତରୁ କେବେ ବି ପୁରା ସରିନଥାଏ, ତାହା ଜୀବିତ ହେଇକି ରହିଥାଏ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ହେଇଥିବାରୁ ଆମେ ସମସ୍ତ ବିଷୟକୁ ମାନେ ତ୍ୟାଗ କରି ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ସମର୍ପଣ କରିବା ବହୁତ କଷ୍ଟକର ବିଷୟ ଅଟେ। ଆଉ ସେହି କଷ୍ଟକର ବିଷୟକୁ ଆପଣେଇକି, ନିଜର କରିକି ଆମକୁ ସେଇଆ ହିଁ କରିବା ପାଇଁ ବାଧ୍ୟ ଅଟେ। ସବୁ ବିଷୟକୁ ଛାଡ଼ିବା ପାଇଁ ଆମକୁ ପଡ଼ିବ। ତେଣୁକରି ଏହି ବର୍ତ୍ତମାନ ଯୁଗର ଅନୁରୂପୀ କହିଲେ, ଏହି ବର୍ତ୍ତମାନର ଯୁଗ ଆମେ ଦେଖୁଛୁ ଯେ ବହୁତ ମନ୍ଦ ଅଟେ, ଅନ୍ଧକାର ବିଷୟ ଅଟେ, ସାଂସାରିକ ବିଷୟ ଅଟେ। ଆମେ ଦେଖୁଛୁ, ଏଇ ଜଗତରେ ଯେତେବେଳେ ଆମେ ଅଛୁ, ସେତେବେଳେ ପ୍ରତ୍ୟେକ ବିଷୟ କ'ଣ ହେଇଛି ନା ଏଇ ଜଗତରେ ପ୍ରଲୋଭନରେ ପରିପୂର୍ଣ୍ଣ ଜଗତ ଅଛି। ତେଣୁକରି ଏଇ ଯୁଗର ବର୍ତ୍ତମାନ ଯୁଗର ଅନୁରୂପୀ, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ ବୋଲି ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଅଛି। ତେଣୁକରି ଆଜିର ଯେଉଁ ସମାଜରେ ଯେଉଁ ବିଷୟ ସବୁ ଅଛି, ତାହା ହେଉଛି ସାଂସାରିକ ବିଷୟ ଗୁଡ଼ିକ ଅଛି। ସେ ସାଂସାରିକ ବିଷୟ ଗୁଡ଼ିକକୁ ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ଏଇ ଯୁଗର ଅନୁରୂପୀ ନ ହେବା ପାଇଁ ହେଲେ ଆମମାନଙ୍କୁ ସେଇ ସବୁ କ'ଣ କରିବା ପାଇଁ ପଡ଼ିବ? ଛାଡ଼ିବା ପାଇଁ ପଡ଼ିବ। ଯେଉଁ ପ୍ରଲୋଭନ ଗୁଡ଼ିକ ଅଛି, ସେଇ ସବୁରୁ ଆମମାନଙ୍କୁ ନିଜକୁ ଆମେ କ'ଣ କରିବା ନା ପୃଥକ କରିକି, ଆମକୁ ଅଲଗା କରିକି ରଖିବାର ଅଛି। ସେ ବିଷୟ ଗୁଡ଼ିକ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରଲୋଭନ ଗୁଡ଼ିକ ଆଉ ଅନ୍ଧକାର ବିଷୟ ଗୁଡ଼ିକ କ'ଣ କ'ଣ ଏଇ ଜଗତରେ ଅଛି। ତ ଆମେ ଦେଖିବା, ଲୋଭ, ସ୍ୱାର୍ଥପର, କ୍ରୋଧ, ଈର୍ଷା, ଏଇସବୁ ବିଷୟ ଏଇ ଜଗତରେ ଅଛି। କିନ୍ତୁ ମାନେ ଆଜିକାଲି ଜଗତରେ ଲୋକମାନେ କିଭଳି ଭାବରେ ବେଶ ପୋଷାକ ପିନ୍ଧୁଛନ୍ତି, ପିନ୍ଧା ଉଢ଼ା ବି କେମିତି ଭାବରେ ଚାଲିଛି, ଆପଣମାନେ ସବୁ ଜାଣୁଛନ୍ତି। ତେଣୁକରି ପ୍ରଭୁ ଯୀଶୁ ଆମମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ତେଣୁକରି ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ହେଲେ ଆମମାନଙ୍କୁ ପ୍ରତ୍ୟେକ ବିଷୟ ପରିତ୍ୟାଗ କରିବା ପାଇଁ ପଡ଼ିବ। କାହିଁକି ନା ପ୍ରଭୁ ଯୀଶୁ ଏ ବାକ୍ୟ ଆମମାନଙ୍କୁ କାହିଁକି ଦେଉଛନ୍ତି ଜାଣିଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ? ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିଚୟ ଆମେ ପାଇଥିବାରୁ, ପ୍ରଭୁ ଯୀଶୁଙ୍କର ଉତ୍ତମ ବ୍ୟକ୍ତି ଆମେ ହେଇଥିବାରୁ, ପ୍ରଭୁ ଯୀଶୁ ଆମମାନଙ୍କୁ ଜଗତର ଜ୍ୟୋତି ରୂପେ ଆମମାନଙ୍କୁ ଏଇ ଜଗତରେ ରଖିଛନ୍ତି। ଯାଉ ଜଗତର ଜ୍ୟୋତି ଭାବରେ ଯେତେବେଳେ ଆମମାନଙ୍କୁ ଏଇ ଜଗତରେ ରଖିଛନ୍ତି, ସେତେବେଳେ ଆମେ ସେହି ଜ୍ୟୋତି କ'ଣ ହେବ? ଅଧିକରୁ ଅଧିକ ଆଲୁଅ ପ୍ରକାଶ କରିବ, ଯେପରି ସେହି ଜ୍ୟୋତି ପାଖକୁ ଅନେକ ଲୋକମାନେ ଆସିବେ। ଅନ୍ଧକାରରେ କୌଣସି ଲୋକ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଯେଉଁଠି ଆଲୋକ ଦେଖାଯିବ, ସେଇ ପାଖକୁ ହିଁ ଲୋକମାନେ ଆସିକି ଆଲୋକରେ ରହିବା ପାଇଁ ଇଚ୍ଛା କରନ୍ତି। ତେଣୁକରି ସେହି ଆଲୁଅ ଭାବରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଏଇ ଜଗତରେ ରଖିଛନ୍ତି। ତେଣୁକରି ଯେଉଁ ଭାଇ ଭଉଣୀମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୋଇକି ରହିଛନ୍ତି, ସେହି ଭାଇ ଭଉଣୀମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ ଯେ ପ୍ରଭୁ କହୁଛନ୍ତି ଏଇ ବାକ୍ୟ ଦ୍ୱାରା, ତୁମେମାନେ ଏଇ ଜଗତର ଜ୍ୟୋତି ଭାବରେ ପ୍ରକାଶିତ ହେଇଅଛ। ପ୍ରଭୁ ତୁମମାନଙ୍କୁ ଏଇ ଜଗତର ଜ୍ୟୋତି ଭାବରେ ରଖିଛନ୍ତି ଏଇ ଜଗତରେ। ସେତେବେଳେ ତୁମେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେଇ ପ୍ରଭୁଙ୍କ ନିମନ୍ତେ ଜଗତର ଜ୍ୟୋତି ରୂପେ ରୁହ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଜଗତର ଜ୍ୟୋତି ଭାବରେ ଏଇ ଜଗତରେ ଆମେ ଅଛୁ, ଯଦି ସେହିପରି ଆମେ ପ୍ରଜ୍ୱଳିତ ହେଇକି ନ ଜଳୁ, ଆମର ଆଲୁଅ ଯଦି ଲିଭି ଲିଭି ଯିବ, ତାହେଲେ ଅନେକ ଲୋକମାନେ ସେ ଆଲୁଅ ନିକଟକୁ ଆସିବେ କି? ସେ ଅନ୍ଧକାର ଲୋକ ଅନ୍ଧକାରରେ ହିଁ ରହିଯିବେ। ତେଣୁକରି ଯେଉଁ ଆଲୁଅ ପ୍ରଭୁ ଆମମାନଙ୍କୁ ଦେଇକି ଏଇ ଜଗତରେ ରଖିଛନ୍ତି ଜଳିବା ପାଇଁ, ତାହା ଆମେ ଅଧିକରୁ ଅଧିକ ଜଳେଇବାର ଅଛି। ଯଦି ଅଧିକରୁ ଅଧିକ ଜଳେ, ତାହେଲେ ଅନେକ ଅନ୍ଧକାର ଲୋକମାନେ ସେ ଆଲୁଅ ନିକଟକୁ ଆସିବେ। ଆଉ ସେଇ ଆଲୁଅ ହେଉଛୁ ଆମ୍ଭେମାନେ। ଯଦି ଆମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୋଇ ଯଦି ଜୀବନ କାଟିବା, ତାହେଲେ ଏହି ଜଗତର ଲୋକମାନଙ୍କ ସହିତ ଆମେ ସମାନ ଭାବରେ ଆମେ ଜୀବନ କାଟିଥାଉ। ଆମର ପିନ୍ଧିବା ବେଶ ପୋଷାକରେ ଲୋକମାନେ ଆମକୁ ଚିହ୍ନିବା ଦରକାର ଯେ ଆମେ ଖ୍ରୀଷ୍ଟିଆନ ହେଇଥିବାରୁ, ଆମେ ପ୍ରଭୁଙ୍କୁ ଜାଣିଥିବାରୁ ଆମର ପ୍ରତ୍ୟେକ ସ୍ୱଭାବ, ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଆମର ଚାଲି, କଥାବାର୍ତ୍ତା, ବ୍ୟବହାର ଆଉ ଆମର ମାନେ ଏତେ ଶୀଘ୍ର ନ ରାଗିଯିବା, ଟିକେ ଶାନ୍ତ ଭାବରେ ଜୀବନ କାଟିବା, ଏଇସବୁ ବିଷୟ ପ୍ରଭୁ ଆମମାନଙ୍କୁ ଦେଇକି ଏଇ ଜଗତର ଜ୍ୟୋତି ଭାବରେ ଆମମାନଙ୍କୁ ରଖିଛନ୍ତି। ଯଦି ଏଇସବୁ ବିଷୟ ଆମେ ଧରିକି ଆମେ ଏଇ ଜଗତରେ ରହୁ, ତାହେଲେ ଅନେକ ଲୋକମାନେ କ'ଣ କରିବେ ନା ଆମକୁ ଦେଖିକି ପ୍ରଭୁଙ୍କ ନିକଟକୁ ଆସିପାରିବେ। ତେଣୁକରି ପ୍ରଭୁ ଯୀଶୁ ଆମମାନଙ୍କୁ ସେଇ ବାକ୍ୟ ଦ୍ୱାରା କଥା କହୁଛନ୍ତି, ଶିକ୍ଷା ଦେଉଛନ୍ତି। ଯଦି ଆମେ ଅନ୍ଧକାର ଜଗତରେ ଆଲୁଅ ଭଳି ଆମେ ନ ରହି ଯଦି ଅନ୍ଧକାର ହୋଇ ରହିବା, ତାହେଲେ ଅନେକ ଲୋକମାନଙ୍କର ଜୀବନ ନଷ୍ଟ ହେଇଯିବ। ତେଣୁକରି ଆମର ପିନ୍ଧିବା, କଥା କହିବା, ଚାଲିବା, ଆମର ପ୍ରତ୍ୟେକ ବିଷୟକୁ ଆମେ କ'ଣ କରିବା ନା ପୃଥକ କରିକି ରଖିବା, ଯେପରି ସେହି ଲୋକମାନେ ଦେଖିକି ଆମକୁ ଜାଣିପାରିବେ ଆଉ ଆମର ପ୍ରତ୍ୟେକ ସ୍ୱଭାବ ଦେଖିକି ଜାଣିପାରିବେ ଯେ ଏମାନେ ହେଉଛନ୍ତି ଏଇ ଜଗତର ଜ୍ୟୋତି, ପ୍ରଭୁଙ୍କର ଲୋକମାନେ। ତେଣୁକରି ଏମାନଙ୍କ ନିକଟକୁ ଯିବା ଆମର ଉତ୍ତମ ଅଟେ, କାହିଁକି ନା ଏହି ଲୋକମାନଙ୍କ ପାଖରେ ଆମେ ଉତ୍ତମ ବିଷୟ ହିଁ ଦେଖିପାରୁଛୁ ବୋଲି ସେମାନେ ଭାବିକି ସେମାନେ ଆମ ନିକଟକୁ ଆସିବେ। ଆମକୁ ପଚାରିଲେ ଆମର ପ୍ରତ୍ୟେକ ସ୍ୱଭାବ ଦେଖିକି ଆମ ଭିତରେ ପ୍ରଭୁଙ୍କୁ ସେମାନେ ଦେଖିପାରିବେ। ତେଣୁକରି ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ ଯେ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ। ବର୍ତ୍ତମାନ ଯୁଗରେ ଅନେକ ସବୁ ବିଷୟ ଚାଲିଲାଣି, ଅନେକ ବିଷୟ ସବୁ ହେଉଛି ଯେଉଁଟା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ନୁହେଁ। ପ୍ରଭୁ ଯେଉଁଟା ପସନ୍ଦ କରନ୍ତି ନାହିଁ, ସେହି ବିଷୟ ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କରୁଛନ୍ତି। ତେଣୁକରି ସେମାନଙ୍କୁ ମୁଁ ଅନୁରୋଧ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଆମମାନଙ୍କୁ ଯେହେତୁ ଶିକ୍ଷା ଦେଉଅଛି ଆଉ କଥା ମଧ୍ୟ କହୁଅଛନ୍ତି ପ୍ରଭୁ, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ଆମେ ସେହିପରି ଅନୁରୂପୀ ନ ହେବା, ଏଇ ଜଗତ ବିଷୟରେ ପ୍ରଲୋଭନରେ ଆମେ ନ ପଡ଼ିବା, ନିଜକୁ ଆମେ ପୃଥକ କରିବା, ନିଜକୁ ସୁସଜ୍ଜିତ କରିକି ଆମେ ସବୁବେଳେ ଆମେ ରହିବାର ଅଛି। ଯେହେତୁ ଆମେ ଈଶ୍ୱରଙ୍କ ଲୋକ, ଈଶ୍ୱରଙ୍କ ଠାରେ ଆମେ ନିଜର ପରିଚୟ ପାଇଅଛୁ, ଲୋକମାନେ ମଧ୍ୟ ଆମକୁ କହୁଛନ୍ତି ଖ୍ରୀଷ୍ଟିଆନ ବୋଲି। ତେଣୁକରି ଏହି ବର୍ତ୍ତମାନ ଯୁଗର ଅନୁରୂପୀ ନ ହେବା ପାଇଁ ଆସନ୍ତୁ ଆମେ ବାକ୍ୟ ଦେଖିବା। ସୁନ୍ଦର ଭାବରେ ବାକ୍ୟ ପୁଣି ଆଉ କ'ଣ ଲେଖାଯାଏ ଆମେ ଦେଖିବା। ଏଠି ସୁନ୍ଦର ଭାବରେ ଲେଖାଯାଏ ଯେ ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରିକି ଜାଣିପାର। Praise the Lord. ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଲେଖାଯାଏ ଏଠି ଯେ କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଉତ୍ତମ ବିଷୟ, ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେଇ ଆମମାନଙ୍କୁ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଈଶ୍ୱରଙ୍କ ଇଚ୍ଛା ଆମେ କିପରି ଜାଣିପାରିବା? ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟରେ ସୁନ୍ଦର ଭାବରେ ପ୍ରଭୁ କଥା କହିବା ପାଇଁ ଇଚ୍ଛା କରନ୍ତି। ପ୍ରଭୁଙ୍କର ଇଚ୍ଛା ଜାଣିବା ପାଇଁ ହେଲେ ଆମମାନଙ୍କୁ ସବୁବେଳେ ପ୍ରଭୁଙ୍କ ନିକଟରେ ଲାଗି ରହିବାକୁ ପଡ଼ିବ। ଯଦି ପ୍ରଭୁଙ୍କ ନିକଟରେ ଆମେ ଲାଗି ରହୁ, ପ୍ରଭୁଙ୍କ ବାକ୍ୟ ଆମେ ସବୁବେଳେ ପାଠ କରିବା, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ନ ହେଇକି, ଏହି ଜଗତ ବିଷୟର ପ୍ରତ୍ୟେକ ବିଷୟରେ ଆମେ ନ ପଡ଼ିକି, ନିଜକୁ ଆମେ ଯଦି ପୃଥକ କରିକି ରଖିକି ଆମେ ପ୍ରଭୁଙ୍କ ଠାରେ ଅଧିକ ନିଜକୁ ସମର୍ପଣ କରିବା ଆଉ ପ୍ରଭୁଙ୍କ ଠାରେ ରହିକି ଆମେ ଯେତେବେଳେ ବାଇବେଲ ପଢ଼ିବା, ଅଧିକରୁ ଅଧିକ ପ୍ରଭୁଙ୍କ ନିମନ୍ତେ ଆମେ ସମୟ ଦେବା, ପ୍ରାର୍ଥନାରେ, ବାଇବେଲ ପଢ଼ାରେ, ଉପବାସରେ, ଏସବୁ ବିଷୟ ଯେତେବେଳେ ଆମେ ସବୁବେଳେ ଆମ ଜୀବନରେ ଆମେ ମାନେ କ'ଣ ଆମେ ଅଭ୍ୟାସ ରୂପେ ଯଦି ଆମେ କରିଚାଲିବା, ତାହେଲେ ପ୍ରଭୁଙ୍କ ଇଚ୍ଛା କ'ଣ ଆମେ ଜାଣିପାରିବା। ପ୍ରଭୁଙ୍କ ବାକ୍ୟ ଯଦି ଉତ୍ତମ ଭାବରେ ଆମେ ପାଠ କରୁଅଛୁ, କିଛି ସମୟ ଆମେ ସେଇ ବାଇବେଲ ପଢ଼ାରେ ଦେଉଛୁ, ପ୍ରାର୍ଥନାରେ ଦେଉଛୁ, ଉପବାସରେ ଯଦି ଆମେ ସମୟ କାଟୁଛୁ, ତାହେଲେ ପ୍ରଭୁଙ୍କ ଇଚ୍ଛା କ'ଣ ଆମେ ଜାଣିପାରିବା। ଯେଉଁ ବାକ୍ୟ ଆମେ ପଢ଼ିବା, ସେଇ ବାକ୍ୟକୁ ଆହୁରି ଭଲ ଭାବରେ ବୁଝିବା ପାଇଁ, ତାହାକୁ କିପରି ଆମ ଜୀବନରେ କାର୍ଯ୍ୟ କରିବା ନିମନ୍ତେ ଆଉ କିପରି ବ୍ୟାଖ୍ୟା କରିବା ନିମନ୍ତେ, ଉତ୍ତମ ଭାବରେ ବୁଝିବା ନିମନ୍ତେ ଆମେ ଜାଣିପାରିବା। ପ୍ରଭୁ ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଆହୁରି ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ବାକ୍ୟ ହିଁ ଆମମାନଙ୍କର ପ୍ରଦୀପ ଅଟେ। ପ୍ରଭୁ ସେଇ ଆଲୋକ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ତେଣୁକରି ଯଦି ଆମେ ପ୍ରଭୁଙ୍କ ନିକଟରେ ଲାଗି ରହୁ, ପ୍ରଭୁଙ୍କ ଠାରେ ଆମେ ନିଜକୁ ସମର୍ପଣ କରୁ, ତାହେଲେ ସବୁବେଳେ ପ୍ରଭୁଙ୍କ ପାଖରେ ଅଧିକ ସମୟ ଆମେ ଦେବାର ଅଛି। ଏଇ ବର୍ତ୍ତମାନ ଯୁଗର ଅନୁରୂପରେ ନ ପଡ଼ିକି ଯଦି ଆମେ ପ୍ରଭୁଙ୍କ ଠାରେ ସମୟ କାଟୁ, ତାହେଲେ ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ଜାଣିପାରିବା। ତେଣୁକରି ଲେଖା ହେଇଛି, ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଲେଖା ହେଇଛି ଯେ ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ, କେଉଁ ବିଷୟ ସିଦ୍ଧ ଅଟେ ଆଉ ସୁଗ୍ରାହ୍ୟ ଅଟେ ଆଉ ଉତ୍ତମ ଅଟେ, ସେହି ବିଷୟକୁ ଜାଣିବା ପାଇଁ ହେଲେ ତୁମେ ପରୀକ୍ଷା କରିକି କ'ଣ ବିଷୟ ଇଚ୍ଛା କରୁଅଛ, ପ୍ରଭୁ ଯେଉଁ ବିଷୟ ଇଚ୍ଛା କରୁଅଛନ୍ତି, ପ୍ରଭୁଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର ଲେଖା ହେଇଛି। ଆମମାନଙ୍କୁ ପରୀକ୍ଷା କରିବାର ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁଟା କେଉଁ ବିଷୟ ଉତ୍ତମ ଅଟେ ଆଉ ସୁଗ୍ରାହ୍ୟ ଅଟେ ଆଉ ସିଦ୍ଧ ବିଷୟ ଅଟେ, ସେଇଟା ଆମେ ପରୀକ୍ଷା ନିଜେ ଆମେ କରିବାର ଅଛି।
ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ ପ୍ରଭୁ ଏହିସବୁ ବିଷୟ ଆମମାନଙ୍କୁ ଜଣାଇବେ। ପ୍ରଭୁଙ୍କ ପାଖରେ ଯଦି ଆମେ ଲାଗି ରହୁ, ଉତ୍ତମ ବିଷୟ ହିଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବେ। କୌଣସି ବି ମାନେ ଆମେ ବାଇବେଲ ଯେତେବେଳେ ଆଦି ପୁସ୍ତକରୁ ଆମେ ଯେତେବେଳେ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆମେ ପଢ଼ୁଛୁ, ଟୋଟାଲ ବାଇବେଲ ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ଏମିତିକି କୌଣସି ପଦ ପର୍ବରେ, କୌଣସି ପଦରେ ମଧ୍ୟ କୌଣସି ମାନେ ଅମଙ୍ଗଳର ବିଷୟ ଲେଖା ହେଇନାହିଁ, ଯେଉଁଟାକି ଆମମାନଙ୍କ ଜୀବନ ନିମନ୍ତେ କ୍ଷତିକାରଣ। ସେହିପରି ଜୀବନ, ସେହିପରି ବାକ୍ୟ ଆମମାନଙ୍କୁ ପ୍ରଭୁ କେବେ ବି ଦେଇନାହାନ୍ତି। କେବଳ ଉତ୍ତମ ଶିକ୍ଷା, ଉତ୍ତମ ସିଦ୍ଧ ବିଷୟ ହିଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ବାକ୍ୟରେ। ସେହି ବାକ୍ୟ ଆମେ ପାଠ କରିଲେ ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ଜାଣିପାରିବା, ସିଦ୍ଧ ବିଷୟ ଆଉ ସୁଗ୍ରାହ୍ୟ ବିଷୟ ଆମେ ଜାଣିପାରିବା। ତେଣୁକରି ପରୀକ୍ଷା କରିକି ତୁମେ ଜାଣିପାର ବୋଲି ଲେଖାଯାଏ। ତାପରେ ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ ଲେଖାହେଉଛି। ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ ଲେଖାହେଉଛି। ନୂତନୀକରଣ ଦ୍ୱାରା କହିଲେ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ ଲେଖାହେଇଛି। ତେଣୁକରି ଆମର ନୂତନୀକରଣ ହେବା ଆବଶ୍ୟକ ଅଟେ। ମୁଁ ଆଗରୁ ବି କହିଛି ଯେ ନୂତନ ସୃଷ୍ଟି ବିଷୟରେ, ଯେ ନୂତନ ସୃଷ୍ଟି ହେଲେ ଯାଇକି ଆମେ ପ୍ରଭୁଙ୍କର ପ୍ରତ୍ୟେକ ବିଷୟରେ ଆମେ ଆଶୀର୍ବାଦର କାରଣ ହେଇପାରିବା। ପ୍ରଭୁ ଯାହା ଦେବା ପାଇଁ ଇଚ୍ଛା କରୁଛନ୍ତି, ସେ ବିଷୟ ଆମେ ପାଇପାରିବା। ତେଣୁକରି ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବାର ଅଛି ଆମମାନଙ୍କୁ। ନୂତନୀକରଣ ଦ୍ୱାରା ପୁନର୍ ସୃଷ୍ଟି ଆମ ଭିତରେ ହେବାର ଅଛି। ମନର, ଆମ ହୃଦୟର ନୂତନୀକରଣ ହେବାର ଅଛି। ଯଦି ସେଇ ବିଷୟକୁ ଆମେ ନୂତନ ଭାବରେ ନିଜକୁ ପରିବର୍ତ୍ତିତ ନ କରିଥାଉ, ତାହେଲେ କେବେ ବି ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ ଆମେ ଜାଣି ପାରିନଥାଉ। ତାହା ମାନେ ଆମେ ଏଇ ଯୁଗର ଅନୁରୂପୀ ହେଇ ଆମେ ଏଇ ଜଗତରେ ରହିଯାଇଥାଉ, ଯେଉଁଟାକି ଆମେ କେବେ ବି ଈଶ୍ୱରଙ୍କ ସିଦ୍ଧ ଆଉ ସୁଗ୍ରାହ୍ୟ ବିଷୟ, ଉତ୍ତମ ବିଷୟ ଆମେ ଜାଣିପାରିନଥାଉ। ତେଣୁକରି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯେଉଁ ପ୍ରକାର ଆମମାନଙ୍କୁ ଉତ୍ତମ ବିଷୟ ଦେବା ପାଇଁ ଇଚ୍ଛା କରନ୍ତି, ତାଙ୍କର ସେଇ ବିଷୟ ଜାଣିବା ପାଇଁ ହେଲେ ଆମମାନଙ୍କୁ ନୂତନୀକରଣ ଦ୍ୱାରା ନିଜ ନିଜକୁ ଆମେ କ'ଣ ପରିବର୍ତ୍ତିତ କରିବାର ଅଛି। ଯଦି ଆମେ ନିଜକୁ ପରିବର୍ତ୍ତନ କରୁ ନୂତନୀକରଣ ଦ୍ୱାରା, ତାହେଲେ ଆମେ ଏହି ଯୁଗର ଅନୁରୂପୀ ନ ହେଇ ଆମେ ପ୍ରଭୁଙ୍କର ଇଚ୍ଛା କ'ଣ ଜାଣିପାରୁ ଆଉ ସିଦ୍ଧ ବିଷୟ, ଉତ୍ତମ ବିଷୟ ସବୁ ଆମେ ଜାଣିବା ପାଇଁ ପାରିଥାଉ। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ଯେତେବେଳେ ଆମେ ହେଇଥାଉ, ସେତେବେଳେ ଆମେ ପ୍ରଭୁଙ୍କୁ ଅତି ନିକଟବର୍ତ୍ତୀରେ ଆମେ ପାଇଥାଉ। ପ୍ରଭୁ ଆମ ପାଖରେ ଅଛନ୍ତି ପରି ଆମେ ଅନୁଭବ କରିପାରୁ। ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଜାଣିପାରୁ। ପବିତ୍ର ଆତ୍ମାଙ୍କର ଚାଳନା ଆମ ଭିତରେ ଆସିବ ଆଉ ପ୍ରଭୁ ଆମମାନଙ୍କ ସହିତ କଥା ମଧ୍ୟ କହିବେ ବାକ୍ୟ ଦ୍ୱାରା। ତେଣୁକରି ଆମମାନଙ୍କୁ ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ନହେଲେ ଆମେ କେବେ ବି ଆମେ ଈଶ୍ୱରଙ୍କ ଇଚ୍ଛା ଜାଣି ପାରିବା ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଏହି ଯୁଗର ଅନୁରୂପୀ ନ ହେଇ ଆମକୁ କ'ଣ କରିବାର ଅଛି ନା, ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେଇକି ଆମକୁ ଈଶ୍ୱରଙ୍କ ଇଚ୍ଛା କ'ଣ ଆମକୁ ଜାଣିବାର ଅଛି। ଯଦି ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ ଜାଣିପାରୁ, ତାହେଲେ ଉତ୍ତମ ଆଉ ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ ଗୁଡ଼ିକ ମଧ୍ୟ ଆମେ ପରୀକ୍ଷା କରିକି ନିଜେ ଜାଣିପାରିବା ଯେ ସେ ବିଷୟ ଆମ ଭିତରେ କାର୍ଯ୍ୟ କରୁଅଛି କି ନାହିଁ, ଅଛି କି ନାହିଁ। ସେଇ ବିଷୟ ଆମେ ଦେଖି ପାରିଥାଉ ନିଜ ନିଜକୁ। ଆମକୁ ଆଉ କେହି କହିବା ପାଇଁ ପଡ଼ିବନି। ଆମ ଭିତରେ ତାହା କ'ଣ ହେବ, ଜାଗ୍ରତ ହେଇକି ତାହା ଉପରେ ମଧ୍ୟ ଦେଖାଯିବ। ଯେହେତୁ ପ୍ରଭୁ ଆମମାନଙ୍କୁ କ'ଣ କରୁଛନ୍ତି ନା, ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବା ପାଇଁ କହୁଛନ୍ତି। ଯଦି ପରିବର୍ତ୍ତିତ ହଉ, ତାହେଲେ ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ ଆମେ ଜାଣି ପାରିଥାଉ। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେହେତୁ ଆମମାନଙ୍କୁ ଆଲୋକ ସଦୃଶ ରଖିଛନ୍ତି, ତେଣୁକରି ଆମେ ଆଲୋକିତ ଭାବରେ ରହିବା। ଆମର ପ୍ରତ୍ୟେକ ସ୍ୱଭାବକୁ ଆମେ ସବୁବେଳେ ଉତ୍ତମ ଭାବରେ ହିଁ ଏଇ ଜଗତରେ ପ୍ରକାଶ କରିବା। ଆମର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର, ଆଚରଣ, ଆମର ଖ୍ରୀଷ୍ଟ ପରିବାର ସବୁ ସମସ୍ତ ବିଷୟ ଯଦି ଉତ୍ତମ ମନୁଷ୍ୟମାନଙ୍କ ଦୃଷ୍ଟିରେ ଦେଖାଯାଏ, ତାହେଲେ ସେହି ଅନ୍ଧକାରରେ ଥିବା ଲୋକମାନେ ଆମମାନଙ୍କୁ ଦେଖିକି ସେମାନେ ମଧ୍ୟ ଆମ ନିକଟକୁ ଆସିକି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ। ତେଣୁକରି ପ୍ରଭୁଙ୍କର ଆଲୋକ ସଦୃଶ ପ୍ରଭୁ ଏଇ ଜଗତରେ ଆମକୁ ରଖିଛନ୍ତି। ଆମର ପ୍ରତ୍ୟେକ ବିଷୟକୁ ଆମେ କ'ଣ କରିବା ନା, ନୂତନୀକରଣ ଦ୍ୱାରା ପରିବର୍ତ୍ତିତ କରିବାର ଅଛି। ଆଉ ପ୍ରଭୁଙ୍କର ଇଚ୍ଛା କ'ଣ ଜାଣିକି ଆମକୁ ଏଇ ଜଗତରେ ବଞ୍ଚିକି ରହିକି ଆମକୁ ପ୍ରଭୁଙ୍କ ସଦୃଶ ଆମକୁ ହେବାର ଅଛି। ଯଦି ସେହିପରି ହଉ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ତମ ସୁଗ୍ରାହ୍ୟ ବିଷୟ ଆମେ ଜାଣିପାରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ମଧ୍ୟ ହେଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ବାକ୍ୟ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି।
ତେଣୁକରି ଆପଣମାନେ ସବୁବେଳେ ବାଇବେଲ ପଢ଼ନ୍ତୁ, ପ୍ରାର୍ଥନାର ସହିତ ବସନ୍ତୁ। ପ୍ରଭୁ ଆପଣମାନଙ୍କୁ ଛୋଟ ଛୋଟ ପଦ ଦ୍ୱାରା ମଧ୍ୟ ବହୁତ କଥା କହିବେ ଆଉ ପ୍ରଭୁ ଶିଖେଇବେ ମଧ୍ୟ ଆପଣମାନଙ୍କୁ ଆହୁରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ। ଏହି ଜଗତର ବିଷୟରେ ଆମକୁ ପ୍ରଲୋଭନରେ ପଡ଼ିବାର ନାହିଁ। କେତେ ବିଷୟ ଏଇ ଜଗତରେ ହେଉଅଛି ଆପଣମାନେ ଜାଣିଛନ୍ତି। କେତେ ଲୋଭରେ ଆଉ ସ୍ୱାର୍ଥପରତାରେ ଆଉ ପ୍ରତିଶୋଧରେ ଆଉ ବେଶ ପୋଷାକରେ ଆଉ ସାଂସାରିକ ଅଭିଳାଷରେ, ଅନେକ ବିଷୟରେ ଲିପ୍ତ ଏଇ ଜଗତରେ ଲୋକମାନେ କ'ଣ ଭରିକି ଅଛନ୍ତି। ତେଣୁକରି ସେହିପରି ଲୋକମାନେ କିପରି ଉଦ୍ଧାର ପାଇବେ? ଯଦି ଆମେ ଆଲୋକର ସନ୍ତାନ ପରି ଜୀବନ କାଟୁ, ପ୍ରଭୁ ଯେଉଁ ଭାବରେ ଆମକୁ ପୃଥକୀକରଣ କରି ଜଗତରେ ତାଙ୍କରି ନାମ ଦ୍ୱାରା ଚିହ୍ନିତ କରିକି ଆମକୁ ପରିଚୟ ଦେଇ ରଖିଛନ୍ତି, ଯଦି ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମର ନିନ୍ଦା କରୁ, ତାହେଲେ ପ୍ରଭୁ ଯୀଶୁ ଦୁଃଖିତ ହେବେ, ପ୍ରଭୁ ଯୀଶୁଙ୍କୁ କଷ୍ଟ ଲାଗିବ। ତେଣୁକରି ପ୍ରଭୁଙ୍କୁ କଷ୍ଟ ଦେଲା ଭଳି ଆମେ କାମ କରିବା ନାହିଁ। ଆଉ ପ୍ରଭୁ ଯେଉଁ ଭାବରେ ଆମମାନଙ୍କୁ ଏଇ ଜଗତରେ ରଖିଛନ୍ତି, ସେହି ଲୋକମାନଙ୍କ ନିମନ୍ତେ ପ୍ରଭୁ ସେହି ଲୋକମାନଙ୍କୁ ଆମ ଦ୍ୱାରା ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ରାସ୍ତା ଖୋଲିଛନ୍ତି। ତେଣୁକରି ଆମେ କେବେ ବି ଆମର ପ୍ରତ୍ୟେକ ସ୍ୱଭାବକୁ ଆମେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ଭାବରେ ନିଜକୁ ସମାନ କରିବା ନାହିଁ। ତାକୁ ଆମେ ପୃଥକ କରିକି ଆମ ଜୀବନକୁ ରଖିବା, ଯେପରି ସେହି ଲୋକମାନେ ଆମ ଭିତରେ ପ୍ରତ୍ୟେକ ଜିନିଷ ଦେଖିକି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ। ସେଥି ନିମନ୍ତେ ଆମେ ନିଜକୁ ନିଜକୁ ଆମେ ନୂତନୀକରଣ କରିବା। ଯେପରି ଆମେ ନୂତନୀକରଣ ହେଉ ଆଉ ପରିବର୍ତ୍ତିତ ହେଉ, ତାହେଲେ ପ୍ରଭୁଙ୍କର ପ୍ରତ୍ୟେକ ବିଷୟ ଆମେ ଜାଣି ଆମେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଜଣାଇ ପାରିବା ଆଉ ସେମାନେ ମଧ୍ୟ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଏଇ ଆଜିର ସନ୍ଧ୍ୟା ସମୟରେ ପ୍ରଭୁ ଏଇ ଛୋଟ ବାକ୍ୟ ଦ୍ୱାରା ଆମମାନଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦେଇଛନ୍ତି, କଥା ମଧ୍ୟ କହିଛନ୍ତି। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା ଯେ ପ୍ରଭୁ, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହେବା ପାଇଁ ଆମମାନଙ୍କୁ ଦିଅନ୍ତୁ ନାହିଁ, ଯେପରି ଆମେ ଏହି ଜଗତରେ ଥିବା ସମୟରେ ତୁମରି ପବିତ୍ରତାର ଜୀବନ ଆମେ କାଟିପାରିବୁ, ପବିତ୍ର ଆତ୍ମାଙ୍କର ଚାଳନାରେ ଆମେ ସମୟ ବିତେଇ ପାରିବୁ, ସବୁବେଳେ ତୁମରି ବାକ୍ୟ ଆମେ ପଢ଼ିପାରିବୁ ଆଉ ତୁମଠାରେ ଅଧିକ ସମୟ ଦେଇପାରିବୁ। ଏହି ଯୁଗର ଅନୁରୂପୀ ନ ହେଇ ଅଧିକ ତୁମ ପାଇଁ ଆମେ ଜୀବନ କାଟିପାରିବୁ, ସେଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର ବୋଲି ଆପଣ ନିଜେ ନିଜେ ଯେଉଁ ସ୍ଥାନରେ ବସିଛନ୍ତି, ସେଇ ସ୍ଥାନରେ ହିଁ ବସିକି ପ୍ରାର୍ଥନାର ସହିତ ବାଇବେଲ ପଢ଼ନ୍ତୁ। ଦେଖିବେ, ପ୍ରଭୁ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବେ ଆଉ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆହୁରି ନୂତନ ବିଷୟ ଗୁଡ଼ିକ ଶିକ୍ଷା ଦେବେ ଯେ କିଭଳି ଭାବରେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେଇ ପବିତ୍ରତାର ଜୀବନ ଆପଣମାନେ କାଟି ପାରିବେ। ପ୍ରଭୁ ଆପଣମାନଙ୍କୁ ନୂତନ ନୂତନ ବିଷୟ ସବୁ ଶିଖେଇବେ, ଯଦି ଆପଣମାନେ ନିଜର ନିଜର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ଆପଣ କରିପାରିବେ ମନର, ତାହେଲେ ପ୍ରଭୁଙ୍କର ଅନୁଗ୍ରହ କେବେ ବି ଆପଣଙ୍କ ଉପରୁ କୁଆଡ଼େ ବି ପ୍ରଭୁ ନେବେ ନାହିଁ। ପ୍ରଭୁ ସବୁବେଳେ ତୁମ ମସ୍ତକ ଉପରେ ପ୍ରଭୁଙ୍କର ହସ୍ତ ଅଛି। ତେଣୁକରି ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସାହାଯ୍ୟ କରୁଛନ୍ତି ସୁନ୍ଦର ବାକ୍ୟ ବୁଝିବା ପାଇଁ ଆଉ ଶିଖିବା ପାଇଁ ମଧ୍ୟ ସମୟ ପ୍ରଭୁ ଦେଉଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁ ସବୁବେଳେ ଏମିତି ସୁଯୋଗ ଦେଉଥାନ୍ତୁ ନୂଆ ନୂଆ ବାକ୍ୟ ଆମେ ଶିଖିବା ପାଇଁ, ଜାଣିବା ପାଇଁ, ପଢ଼ିବା ପାଇଁ, ହୃଦୟରେ ରଖିବା ପାଇଁ। ପ୍ରଭୁ ସବୁବେଳେ ଏମିତି ସୁଯୋଗ ଆମମାନଙ୍କୁ ଦେଉଥାନ୍ତୁ। ତେଣୁକରି ପ୍ରଭୁଙ୍କ ନିକଟରେ ଆମେ ନିଜ ନିଜକୁ ସମର୍ପଣ କରିବା। ବାକ୍ୟ ଦ୍ୱାରା ପ୍ରଭୁ କଥା କହିଥାରୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ, ଏହି ସମୟରେ ଆମେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନାର ସହିତ ଆମେ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ସନ୍ଧ୍ୟା ସମୟରେ ପ୍ରଭୁ, ତୁମ ଚରଣ ତଳକୁ ଆସିବା ପାଇଁ, ତୁମରି ବାକ୍ୟ ପାଠ କରିବା ପାଇଁ, ବୁଝିବା ପାଇଁ, ଶିଖିବା ପାଇଁ ତୁମେ ଉତ୍ତମ ପ୍ରଭୁ ସମୟ ଆମମାନଙ୍କୁ ଦେଇଥିବାରୁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ ବାପା। ଯେଉଁ ବିଷୟ ପ୍ରଭୁ ଆଜି ତୁମେ ଆମମାନଙ୍କୁ ଦେଲ ପ୍ରଭୁ ହିସାବ, ସେ ବିଷୟ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଏଇ ଯୁଗର ବର୍ତ୍ତମାନ ପ୍ରଭୁ ହିସାବ ଯୁଗର ଅନୁରୂପୀ ନ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯେଉଁ ଉଦ୍ଦେଶ୍ୟ ନିମନ୍ତେ ତୁମେ ଆମମାନଙ୍କୁ ବାଛି ଜଗତରେ ରଖିଅଛ, ସେଇ ଉଦ୍ଦେଶ୍ୟ ପୁରା କରିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ପୃଥକୀକୃତ କରି ରଖ ବୋଲି ପ୍ରାର୍ଥନା କରେ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଭୁ ଏଇ ବାକ୍ୟ ଦ୍ୱାରା ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ସେମାନେ ପ୍ରଭୁ ହିସାବ ନିଜ ନିଜକୁ ପ୍ରଭୁ ହିସାବ ପରିବର୍ତ୍ତିତ କରିପାରିବେ। ଆଉ ପ୍ରଭୁ ହିସାବ ତୁମର ଇଚ୍ଛା କ'ଣ ପ୍ରଭୁ, ଉତ୍ତମ ବିଷୟ ଗୁଡ଼ିକ ଜାଣି ପ୍ରଭୁ ତୁମ ନିମନ୍ତେ ଆହୁରି ପ୍ରଭୁ, ହଁ ପ୍ରଭୁ, ଜଗତର ଜ୍ୟୋତି ରୂପରେ ପରିପ୍ରକାଶ ହେଇପାରିବେ, ସେଥି ନିମନ୍ତେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ବାପା। ହଁ ପ୍ରଭୁ ହିସାବ, ଆଜିର ଏଇ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି। ମୋର ପ୍ରିୟ ଭାଇ ଭଉଣୀମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଧନ୍ୟବାଦ ଦେଉଛି। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢ଼ାଇ ଆଣିଲ, ସେଥିପାଇଁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ହଁ ପ୍ରଭୁ ହିସାବ, ଆଜିର ଏ ସନ୍ଧ୍ୟା ସମୟରେ ପ୍ରତ୍ୟେକ ବିଷୟକୁ ମୁଁ ତୁମ ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍।
ସମସ୍ତଙ୍କୁ ମୋର ପୁନର୍ବାର ପ୍ରେଜ୍ ଦ ଲର୍ଡ।